ଦେଖିଦେଲେ ଯେନ୍ତାକି ଇଟା ପୁରା ଗୋଲ ଗୋଲ ଲଡୁ ଲେଖା ଦିଶୁଛେ ମାଖନ୍। ଇଟା ସେ ଯେନ୍ କାହ୍ନା ଆମର୍ ଖାଇସି, କୃଷ୍ଣ କହ୍ନେଇଆ ଯେନ୍, ଇଟା ତାର୍ ମାଖନ୍ କେନ୍ତା ହାତେ ଧରିକି ଯେନ୍ତା ଗୋଲ ଗୋଲ ଖାଉଥିସି ନା, ହେନ୍ତା ହିସାବେ ବନେଇଛେ ମୁଇଁ। ଦେଖୁନ୍, ଇଟା ଆଜି କେତେ ଦିନ ଇଟା ସର୍ ରଖିଥିଲି ନ, ଆଜି ଇଟା ମାଖନ୍ କେତେ ବାହାରିଲା ଦେଖୁନ୍। ଏଥିରୁ ଇଟା ଆଜି ମୁଇଁ ଘିଅ ବନଉଛେ, ଆପଣମାନଙ୍କୁ ପୁରା ପ୍ରୋସେସ୍ ଦେଖାମି। ଜୟ ଜଗନ୍ନାଥ friends, welcome back to Shraddha Cooks and Lifestyle। ଆପଣ ସମସ୍ତଙ୍କୁ ଶୁଭ ସକାଳରେ ସ୍ୱାଗତ ମୁଇଁ କରୁଛେଁ। ଦେଖୁନ୍, ଭଗବାନଙ୍କର ପୂଜାପୂଜି ସରିଲାନ। ଏଇଟା ପୂଜା କରିସାରିଲି ସକାଳୁ, ଆଉ ଭଗବାନଙ୍କର ଆଶୀର୍ବାଦ ନେଇକିରି ଆଉ ମୋର୍ ଗୁରୁଦେବଙ୍କର ଆଶୀର୍ବାଦ ନେଇକିରି ମୁଇଁ ଆଜିର ବ୍ଲଗ୍ଟା ଆପଣମାନଙ୍କର ସାଙ୍ଗେ ଷ୍ଟାର୍ଟ କରୁଛେଁ। ଆପଣମାନେ ବ୍ଲଗ୍ରେ ଲାଷ୍ଟ ତକ୍ ମୋର୍ ସାଙ୍ଗେ ରହୁନ୍। ଆଉ ଦେଖୁନ୍, ମୁଇଁ ଏଇଟା ଆଜି କେତେ ବଢ଼ିଆ ସକାଳୁ ପାଗଟା ହେଇଛେ। ଦେଖୁନ୍, ପୁରା ଖରା ହଉଛେ ଆଉ ଶୁଖା ୱେଦର ହେଇଛେ ନା, ବହୁତ ଭଲ ଲାଗୁଛେ। ଏଥିର୍ଲାଗି ବର୍ଷା ଲାଗି ରହିଛେ, ମଝିରେ ମଝିରେ ଟିକେ ଖରା ହେଲେ ବହୁତ ଭଲ ଲାଗ୍ସି। ଏଇଟା ମୁଇଁ ହେଥିର୍ଲାଗି ପୂଜା କଲା ପରେ ଟିକେ ବାଲକୋନିକେ ଆସିଯାଇଥିଲି। ମାଉସୀ ବି ଏଇଟା ତାଙ୍କର କାମରେ ଲାଗି ପଡ଼ିଛନ୍। ଆଉ ତାପରେ ମୋର୍ ପୂଜା ପାଠ ସରିଲା ଯେନ୍ତାଟା ମୁଇଁ ତଳକେ ଆସିଲି। ସକାଳୁ ଆଜି ଆଗ ଗାଧା ପାଧା କରିକିରି ଜଳଖିଆଟା ବନେଇ ଦେଇଥିଲି, ରୁଟି ଆଳୁ ଭଜା। ପିହୁ ବି ସ୍କୁଲ ନେଇକି ଗଲା ଆଉ ହଜବେଣ୍ଡ ବି ଖାଇକି ଗଲେ। ତ ବ୍ରେକଫାଷ୍ଟର ଟେନସନ୍ ଆଜି ନାଇଁନ। ସବୁ କାମ ସରିଲା ପରେ ପୂଜା କରିଛେଁ ଆଜି। ମୋର୍ ଲାଗି ଏଇଟା ବାଢ଼ି ଆଣିଲି ରୁଟି, ଭଜା, ଚା। ଆଉ ମାଉସୀ ତ ଆମର କେବେ ବି ରୁଟି ନି ପସନ୍ଦ କରନ୍, ମୋତେ ରୁଟି ରୁଟା ଦେବନି ବୋଲସନ୍। ଭୁଜା ମାଗିଲେ, ଏଇଟା ତାଙ୍କୁ ଭୁଜା ଟିକେ ଆଉ ଚା ଦେଲି, ସେ ଖାଇକିରି ଗଲେ। ତାପରେ ଏଇଟା ବେଲ ବି ଆସିଲେ ମାଉସୀ ଗଲା ପରେ। ଏଇଟା ପରିବା ପତ୍ର କାଟି ଦଉଛନ୍। ଆର୍ ପୁରା ଏଇଟା ଦେଖୁନ୍, ମୋତେ କହୁଛନ୍, ମୋତେ ହେ ମୋବାଇଲ୍ ଥି ମୁଇଁ ଦିସ୍ମି କି ନି, ମୋର୍ ବି କର ଭିଡ଼ିଓ ବୋଲୁଛନ୍। ସମସ୍ତଙ୍କୁ ଭିଡ଼ିଓରେ ଆସବାର୍ ବହୁତ ପସନ୍ଦ ମନ୍ ଅଛି, ତ ମୁଇଁ ଏଥିଲାଗି ଭିଡ଼ିଓ ବି କର୍ସି ଏମାନଙ୍କର ସମସ୍ତଙ୍କର। ତ ଦେଖୁନ୍, ଏଇଟା କାଲି ରାତିର କ୍ଷୀର ଥିଲା, ତ ମୁଇଁ ସର୍ କାଢ଼ି ଦଉଛେଁ। ଆକ୍ଚୁଆଲି ଏଥର ବହୁତ ଦିନ ମୁଁ ଘିଅଟା ବନାବାର କଥା, କିନ୍ତୁ ମୋତେ ଟିକେ ଭଲ୍ ବି ନାଇଁ ଲାଗୁଥାଇ। କଧରି କଧରି କରି ପ୍ରାୟ 15 ଦିନ ଖଣ୍ଡେ ହେଇଗଲାନ, ମୁଇଁ ଘିଅ ଷ୍ଟୋର୍ କରି ରଖ୍ଲିନ, କିନ୍ତୁ ନାଇଁ ବନେଇ ପାରବାର୍ ଘିଅଟା। ତ ଆଜି ଯେନ୍ତା କଲେ ବନାମି ଭାବୁଛେଁ। ତ ହେଥିର୍ଲାଗି ଘିଅ ବନାବାର ପ୍ରୋସେସ୍ ତ ଟିକେ ଟାଇମ୍ ଲାଗ୍ସି, ହେଥିର୍ଲାଗି ଭାତଟା ଏଇଟା ବସେଇ ଦେସି ବୋଇଲି। ଆଉ ଏଇଟା ବେଲ ଲାଗି ମୋ ଲାଗି ଚା ଟିକେ ବନଉଛେଁ, ତାଙ୍କୁ ଚା ଦେଇଦେମି ଆଉ ମୁଁ ବି ଟିକେ ଚା ପିଇଲି। ଆଉ ଏଇଟା ଦେଖୁନ୍, ପରିବା ଯେନ୍ କାଟିଥିଲି, ଏଇଟା ସନ୍ତୁଳା କରିମି। ଏଇଟା ପ୍ରାୟ ଟିକେ ସନ୍ତୁଳା ଖାଉଛେ ମୁଇଁ, ତ ତେଲ ମସଲା ଟିକେ କମେଇଛେଁ ଏଇଟା। ତ ସିଝା ସୁଝି କରି ଟିକେ କିଛି ଦିନ ହେଲା ଏଇଟା ଖାଉଛେଁ। ତ ଏଇଟା ସିଝେଇଦେମି ପରିବା, ତାପରେ ମୁଇଁ ମୋର ଏଇଟା ଘିଅ ବନା ପ୍ରୋସେସ୍ରେ ଲାଗି ପଡ଼ମି। ଦେଖୁନ୍, ଏଇଟା ସର୍ ରଖିକରି ଦୁଇଟା ଡବା ଫୁଲ୍ ହେଇଗଲାନ। ତ ଆଜି ଏଇଟା ବାଧ୍ୟ ମୋତେ କରବାକେ ଥିଲା ଏନି ଆଉ। ତ ପ୍ରୋସେସ୍ଟା କାଣା କି କମ୍ କମ୍ ସର୍ ନିଆ ପଡ଼୍ସି ଆଉ ଅଧିକା ପାଣି ଟିକେ ନିଆ ପଡ଼୍ସି ଆଉ ଗ୍ରାଇଣ୍ଡ ଟିକେ ଅଧିକା ଟାଇମ୍ ଲାଗ୍ସି। ତାହେଲେ ଯାଇ ସେ ଯେନ୍ ଆମର୍ ସର ଆଉ ପାଣିରୁ ତାମାନେ ଲହୁଣୀଟା ପୁରା ବାହାରିକିରି ଆଏସି ଭଲସେ। ତ ମୁଇଁ ଏନ୍ତା ପ୍ରୋସେସ୍ରେ ହିଁ ଦେଖୁନ୍, କମ୍ କମ୍ ସର୍ ନେଇକିରି ଏଇଟା ସବୁ ଗ୍ରାଇଣ୍ଡ କରିକିରି ଯେତେ ଲହୁଣୀ ଯେତିକି ବାହାରିଲା, ଏଇଟା ମୁଇଁ ସବୁ ଗୋଟେ ଜାଗାରେ ଷ୍ଟୋର୍ କରିକି ରଖ୍ସି। ଆଉ ଯେହେତୁ ଏଇ ପ୍ରୋସେସ୍ଟା ଟାଇମ୍ ଟେକିଂ ଏ ଆଉ ଟିକେ ହଇରାଣ ଏଥିଲାଗି ବି ହେସି, କାଏଁଥିଲାଗି କହୁନ୍ ତ, ଏ ଗ୍ରାଇଣ୍ଡ କଲା ଟାଇମ୍ରେ ନା ବାଧ୍ୟ ଟିକେ ପାଣି ଛିଟକିସି ସବୁଆଡ଼େ, ଗ୍ରାଇଣ୍ଡର ଫ୍ରାଇଣ୍ଡର ତାର ପାଖ ଜାଗା ସବୁ ହେଇଯାଏସି। ତ ସେଟା ବି ମୋର ଗୋଟେ ଏକ୍ସଟ୍ରା କାମ ବୋନସ୍ ମିଳିଯାଏସି ମୋତେ। ଫିର୍ ସଫା କର, ପୁଛ, ତ ଏଇଟା ମାନେ କରା ପଡ଼୍ସି ଏକା। ଏଥିରେ ଘିଅ ବନାଲା ଦିନ ଏସବୁ କାମ କରା ପଡ଼୍ସି। ତ ମୁଁ ଏଇଟା ସବୁ ଏନ୍ତା ଯେତେ ସର୍ ରଖିଥିଲି, ସବୁକୁ ଏଇଟା ମୁଇଁ ଗ୍ରାଇଣ୍ଡ କରୁଛେଁ। ଆଉ ସର୍ ଯେତେବେଳେ କାଢ଼୍ସି ନା, ସେ ଡବାକେ ଏକଦମ୍ ପୁଛି ପୁଛା କରି ଆନ୍ସି। ଟିକେ ବି ସର୍ ୱେଷ୍ଟ କଲେ ମୋତେ ଭଲ୍ ନାଇଁ ଲାଗେ। ମୋତେ ବହୁତ ଲୋଭ ସର୍କେ, କାହିଁକିନା ସର୍ ଯେତେ ଆମେ ଏକ୍ସଟ୍ରା ମ୍ୟାକ୍ସିମମ୍ ହେବା, ସେତିକି ଘିଅ ବାହାରବା। ହେଥିର୍ଲାଗି ମୁଇଁ ଟିକେ ବି ନାଇଁ ଛାଡ଼େ, ଡବା ଢକ୍କନ୍ ଭଲ୍ସେ ପୁରା ପୁଛି ଆନ୍ସି। ଆଉ ସେଥିରେ ହିଁ ଧୁଇ ଧୁଆ କରି ପାଣି ଏକା ପକେଇକିରି ଦେଖୁନ୍, ଏଇଟା ଗ୍ରାଇଣ୍ଡଟା କର୍ସି ମୁଇଁ। ତାପରେ ସବୁ ସର୍କେ ମୁଇଁ ଏନ୍ତା ଦେଖୁନ୍, ଏଇଟା ଗ୍ରାଇଣ୍ଡ କରିଦେମି। ଏଇଟା ଗ୍ରାଇଣ୍ଡ କରିଦେଲା ପରେ ଯେତ୍କି ଲହୁଣୀ ଏଇଟା ଦେଖୁନ୍ ବାହାରିଲା, ବଢ଼ିଆ ସେ ଲହୁଣୀ ବାହାରିଗଲା। କମ୍ ଟିକେ ଗ୍ରାଇଣ୍ଡ କରିବେ ନା ନାଇଁ ହୁଏ, ଆଉ ଟିକେ ସବୁବେଳେ ନା ହାଇ ସ୍ପିଡ଼ରେ ହିଁ ଗ୍ରାଇଣ୍ଡ କରା ପଡ଼୍ସି। ହାଇ ସ୍ପିଡ଼ରେ ଗ୍ରାଇଣ୍ଡ କରିବେ, ଟିକେ ଅଧିକା ଟାଇମ୍ କଲେ ବଢ଼ିଆ ସର୍ ବାହାରସି। ତ ଯେତ୍କି ସର୍ ରଖିଥିଲି, ମୁଇଁ ଏଇଟା ଗ୍ରାଇଣ୍ଡ କରିଦେଲି। ଆଉ ଏଇସବୁ ଦେଖୁନ୍, ଏତେ ବଢ଼ିଆ ଲହୁଣୀ ବାହାରିଲା। ଏଇଟା ସାଙ୍ଗେ ସାଙ୍ଗେ ମୁଇଁ ଇହାଦେ ନାଇଁ ବସେ, ଏଇଟାକେ କାଁ କରିମି, ମୁଇଁ ଫ୍ରିଜ୍ରେ ରଖିଦେମି। ରନ୍ଧାବଢ଼ା ସବୁ ହେଇଯିବା, ଖାନା ପିନା ସର୍ବା, ତାପରେ ଯାଇ ମୁଇଁ ଏଇଟା ବାହାର କରାମି। ସେତ୍କି ଭିତରେ ମୁଇଁ ଏଇଟା ମୋର୍ ଫ୍ରିଜ୍ ରଖିଦେଲା ପରେ ମୁଇଁ ରନ୍ଧାବଢ଼ା କରିଦଉଛେ। ଆଜି ବେଶୀ କିଛି ନାଇଁ ରାନ୍ଧି, ଭଲ୍ ବି ଟିକେ ନାଇଁ ଲାଗ୍ବାର୍, ତ ଗରମ ପଖାଳ ଆଜି କରିଛେଁ। ଆଉ ଏଇଟା କଦଳୀ ଭଜାଟା କରିଦଉଛେଁ। କଦଳୀ ଭଜା କର୍ମି ଆଉ ଅମୃତଭଣ୍ଡା ସନ୍ତୁଳା କର୍ମି, ଆଉ ବଡ଼ି ବୁଡ଼ା ଟିକେ କଲେ ମୁଇଁ ଆଉ ପିହୁ ଖାଇଦେମୁ। ଦହି ଅଛି ଆଉ ପାବନି ତ ଆଜି ନାଇଁନ, ତାର୍ ସାଙ୍ଗମାନଙ୍କର ସାଙ୍ଗେ ସେ ଯାଇଛି। ତ ରନ୍ଧା ଟେନସନ୍ ଆଜି ବେଶୀ କିଛି ଏନ୍ତା ନାଇଁନ।
ତ ଦେଖୁନ୍, ଏଇଟା ମୁଇଁ ମାନେ କାମର ଠକାମିର ଚରମ ସୀମାରେ ପୁରା ପହଞ୍ଚି ଯାଇଛେଁ। ଏଇଟାକେ ଆଉ ଅଲଗା କଡ଼େଇରେ ବି ମୁଇଁ ଆଉ ନେଇ ପାରିଲି। ଏଇଟା ଆଇଡ଼ିଆ କଲି, ହେଥିରେ ହେ ତଡ଼କା ପ୍ୟାନ୍ରେ ହିଁ ଟିକେ ପରଜି ଦେଲି ସୋରିଷ ଲେସୁନ୍ ଟିକେ, ମିର୍ଚା ଟିକେ, ଆଉ ହେ ପ୍ରେସର୍ କୁକର୍ରେ ହିଁ ଦେଇଦେଲି ନ, ଏଥିରେ ଘାଣ୍ଟି ଘୁଣ୍ଟା ଦେଲି। ଆଉ କଡ଼େଇ କୁଡ଼ାଥି ନେଇ କରିପାରେ ବୋଲିକିରି। ମାନେ କାମ୍ କେନ୍ତାକିରି କାମ୍ ଚଳୁ କାମ୍ କରବାଟା ମୋତେ ଭଲ୍ ଆଏସିନ ଯେତେବେଳେ ଦେହ ଖରାପ ଥିସି। ଦେଖୁନ୍, ଏଇଟା ଭଜାଟା ବି ହେଇଯାଇଛେ। ଆଉ ତାପରେ ଖାନା ପିନା ଆମେ କରସୁଁ। ପିହୁ ସ୍କୁଲରୁ ଆସିଲା ପରେ ଟିକେ ରେଷ୍ଟ କରସି ମୁଇଁ। ଆଉ ଏଇଟା ଘିଅ ବନାବାର୍ ଲାଗି ଆଏସି। ଯେହେତୁ ସଙ୍ଖୁଡ଼ି ହେଇଥିସି, ମଇଳା ହେଇଥିସି ନା ଜାଗାଟା, ତ ପୂଜାପୂଜି ଯେହେତୁ ମୁଇଁ ଘିଅକେ କରସି, ସେଥିରେ ପୁରା ସଫା କରିକିରି ମୋତେ କରା ପଡ଼୍ସି। ଗ୍ୟାସ୍ ପୋଛାପୋଛି ଏଇଟା କରିଦେଲି। ଆଉ ଦେଖୁନ୍, ଲହୁଣୀଟା ଇହାଦେ ଫ୍ରିଜ୍ରେ କେତେ ଯେହେତୁ ରଖିଥିଲି ନା, ତ କେତେ ସୁନ୍ଦର ମୋତେ ବିନା ଟେନସନ୍ରେ ବାହାରି ଆସ୍ବା ଲହୁଣୀ। ଆଉ ଡାଇରେକ୍ଟ ଯଦି ଲହୁଣୀ ବାହାର କରିବେ ନା, ସେ ମାନେ ମହି ଯେନ୍ ରହିସି ତଳେ ନା, ସେଥିରେ ଘିଅ ଅଂଶ ଟିକେ ରହିଯାଏସି। ଏଇଟା ଯଦି ଆମେ ଫ୍ରିଜ୍ରେ ରଖିଦେମା 2-3 ଘଣ୍ଟା, ତାହେଲେ ଉପର ମାନେ ଲହୁଣୀଟା ପୁରା ବସିଯାଏସି, ଟାଣ୍ ହେଇଯାଏସି, ଆଉ ମହିଟା ପୁରା ଅଲଗା ହେଇଯାଏସି, ଅଲଗା ହେଇଯାଏସି। ତ ବହୁତ ସୁନ୍ଦର ମହି ବାହାରିଛେ। ଏଟାକେ ମୁଇଁ ବାହାରେ ରଖିଦେମି। ଆଜି ତ ପୁରା ରହିବା ବାହାରେ, କାଲି ଦିନଟେ ବି ରହିବା। ତାହେଲେ ଖଟା ହେଇକିରି ଆମ୍ବିଳ ବନେଇ କି ଖଟା ବନେଇ ଯାହା ବି କିଛି ୟୁଜ୍ କରିହେବା ମହିକେ, ଡାଇରେକ୍ଟଟା ଖାଇ ନାଇଁ ହୁଏ। ତ ଦେଖୁନ୍, ଏଇଟା ସବୁ ଉପରୁ ଉପରୁ ମୁଇଁ କାଢ଼ି ଦେଇଛେଁ। ଇହାଦେ ପୁରା ଚିପି ଦେମି। ଦେଖୁନ୍, ଏଟାକେ ଯେତେ ଚିପିଦେମା, ପାଣି ଅଂଶ ତାର ପୁରା ପଳେଇଯିବା ନା, ତ ଜଲ୍ଦି ଘିଅଟା ହେଇପାରସି। ଆଉ ଏଇ ପାଣି ଥିଲେ ପାଣି ମରବାକେ ହିଁ ବହୁତ ଟାଇମ୍ ଲାଗ୍ସି। ଗ୍ୟାସ୍ରେ ବସେଇଥିବେ, ଜଗିଥିବେ ନ। ତ ଏନ୍ତା କରି ମୁଇଁ ସବୁ ଏନ୍ତା ଗୋଲ ଗୋଲ ବନେଇଦେସି ଲହୁଣୀକେ, ଆଉ ପୁରା ଭଲ୍ସେ ଚାପି ଚାପିକିରି, ଚାପି ଚାପିକିରି ତାର୍ ପାଣି ମାନେ କାଢ଼ିଦେସି ଲହୁଣୀରୁ। ଆଉ ସେ ଯେନ୍ କାଣା ଲାଷ୍ଟ ତାର୍ ୱେଷ୍ଟ ତରେ କାଣା ଯେନ୍ କହେସନ୍, ସେ ଲାଲ୍ ଲାଲ୍ ଯେନ୍ ଖଦଡ଼ ରହିଯାଏସି ଘିଅ ବନଲା ପରେ, ସେଟା ବି କମ୍ ରହେସି, ତାମାନେ ବେଶୀ ନାଇଁ ରହେ। ଆଉ ଆକ୍ଚୁଆଲି ଆଜିର୍ ଘିଅଟା ନା ଟିକେ ମୋର୍ ଅଧିକା ମାନେ ଟିକେ ଲାଲ୍ ହେଇଗଲା, ନହେଲେ ବଢ଼ିଆ କଲର୍ ପୁରା ୟେଲୋ ହେଇକିରି ଯେନ୍ ଆଏସି, ଆଜି ଟିକେ ଲାଲ୍ ଟାଇପ୍ର ହେଇଛେ, ଅଧିକା ଟିକେ ହେଇଯାଇଛେ। ତ ଭଲ୍ ହେଇଛେ, ଏନ୍ତା କିଛି ଖରାପ ବି ନାହିଁ। ତ ଦେଖୁନ୍, ମୁଇଁ ଏଇଟା ଏନ୍ତା କରି ସବୁ ଚିପି ଚିପିକିରି ରଖିଦେସି। ଏଟାକେ ବଟର୍ ହିସାବେ ବି ୟୁଜ୍ ହେସି, ମାନେ ଫ୍ରିଜର୍ରେ ରଖିଦେମା ଗୋଟେ ଡବାରେ, ଛୁଆମାନେ ବ୍ରେଡ଼୍ରେ ଲଗେଇକିରି ବି ଖାଇସନ୍। ତ ଆଜି ତ ମୁଇଁ ଆକ୍ଚୁଆଲି ନାଇଁ ରଖି, ସତ୍ କହେବାକେ ଗଲେ ରଖିଦେସି, କିନ୍ତୁ ଆଜି ନାଇଁ ରଖି। ପିହୁ କହୁଥିଲା ରଖିଦିଅ ବୋଲି, କିନ୍ତୁ ମୁଇଁ ସେ ପ୍ରପର୍ ସେନ୍ତା ଭଲ୍ ବଢ଼ିଆ ଡବାଟେ ନାଇଁ ପାଇଲି, ତ ନାଇଁ ରଖିନ ଏଇଟାକେ। ତ ଆକ୍ଚୁଆଲି ରଖବାର୍ ମନ୍ ନି ଥାଇ ମୋର୍, ଘିଅ ବନାବାର୍ ମନ୍ ଥିଲା। ପିହୁ ଲାଗିଥିଲା ରଖିଦିଅ ବୋଲି, ଆଉ ଆର ସପ୍ତାହରେ ତୋ ଲାଗି ରଖିଦେମି ବୋଲି ତାକେ କହିଛେଁ। ଦେଖୁନ୍, ଏଇଟା କେତେ ବଢ଼ିଆ ମହି ବାହାରିଛେ। ଦେଖୁନ୍, ବହୁତ ହି ସୁନ୍ଦର ମହି। ତ ଆମକୁ ଆମ୍ବିଳ ଫାମ୍ବିଳ ଯାହା ବନାଲେ ଆଉ ଦହିର କିଛି ଦରକାର ନାହିଁ, ଏଥିରେ ହିଁ ବଢ଼ିଆ ମହିରେ ହିଁ ବଢ଼ିଆ ଆମ୍ବିଳ ହେସି। ଦେଖୁନ୍, ଏଇଟା ମୋର କେତେଟା ଚାରି ଦୁଇ ଛଅଟା ଗୁଳା ବାହାରି ଯାଇଛେ। ଏଥିରୁ ମୁଇଁ ଇହାଦେ ଘିଅଟା ବସେଇଦେମି। ଘିଅଟା ମେଲ୍ଟ ହେବା, ତାପରେ ଟିକେ ଟାଇମ୍ ଲାଗ୍ବା ଏଇଟା ବନବାକେ। ଇହାଦେ ତ ମୁଇଁ ଷ୍ଟାର୍ଟିଂରୁ ଟିକେ ଛାଡ଼ିଦେମି, ମାନେ ଜଗବାକେ ବେଶୀ ନି ପଡ଼େ। ଏନ୍ତା ଘାଣ୍ଟି ଘୁଣ୍ଟା ଦେଇକିରି ଗ୍ୟାସ୍କେ ସିମ୍ କରିକିରି ପଳେଇ ଗଲେ ବି ଚଲ୍ବା। ତାପରେ ଲାଷ୍ଟ ଟାଇମ୍ରେ ଟିକେ ଜଗବାକେ ପଡ଼୍ସି। ଦେଖୁନ୍, ଏଇଟା କେତେ ସୁନ୍ଦର ହେଇଛେ। ଦେଖୁନ୍, ଘିଅଟା ଏତେ ବଢ଼ିଆ, ମାନେ ଦେଖିକିରି ଖୁସ୍ ଲାଗିଯାଏସି। ଘିଅ ବନାଲା ବେଲକେ କଷ୍ଟ ଲାଗ୍ସି, କିନ୍ତୁ ଭଲ୍ ଲାଗିଯାଏସି। ତାର ପ୍ରଡ଼କ୍ସନ୍ ଦେଖ୍ଲା ପରେ ଖୁସ୍ ଲାଗିଯାଏସି ପରିଶ୍ରମ ପରେ। ତ ଦେଖୁନ୍, ଏଇଟା ଏନ୍ତା ଫୁଟିଯିବା। ଏତ୍କି ଫୁଟିଗଲା ପରେ ନା ଆମେ ଗ୍ୟାସ୍କେ ଟିକେ ସିମ୍ କରିଦେମା 5-10 ମିନିଟ୍। ତାପରେ ଟିକେ ଏଇଟା ବହଳା ହେଇ ଆସ୍ବା। ଏଥର ଏନ୍ତା ସିମ୍ କରିଦେଲା ପରେ, ବହଳା ହେଇଗଲା ପରେ ଯାଇ ଆମେ ଫେର୍ ଭଲସେ ମାନେ ଡୁଆରେ ଏନ୍ତା କୁଡ଼ି କୁଡ଼ି ଘାଣ୍ଟି କରି ତାପରେ ଗ୍ୟାସ୍କେ ବଢ଼େଇଦେମା। ଗ୍ୟାସ୍କେ ବଢ଼େଇ ଦେଲା ତାପରେ ସାଙ୍ଗେ ସାଙ୍ଗେ ଘିଅ ଉପରକେ ଉଠି ଆଏସି। ଇ ପ୍ରୋସେସ୍ରେ ମୁଇଁ ଘିଅ ବନାସି। ଆପଣମାନେ କିଏ କେନ୍ ପ୍ରୋସେସ୍ରେ ବନଉଥିବେ, ଡାଇରେକ୍ଟ ସର୍ ବି ଅଧା ଲୋକ୍ ଦେଇକିରି କରସନ୍, ଆଉ ମୁଇଁ କିନ୍ତୁ ଏନ୍ତା ଗ୍ରାଇଣ୍ଡ କରିକିରି କରସି। ଦେଖୁନ୍, ଇହାଦେ ଆମର୍ ଘିଅଟା କେତେ ସୁନ୍ଦର ପୁରା ତାର୍ କଲର୍ ଆସିଗଲାନ ଆଉ ହେଇଗଲାନ, ପ୍ରାୟ ଅଲମୋଷ୍ଟ ହେଇଗଲାନ ଏଇଟା। ଆଉ ଜଷ୍ଟ 2-4 ମିନିଟ୍, ଏଇଟା 2-4 ମିନିଟ୍ରେ ପୁରା ହେଇଯିବା। ଏନ୍ତା ଘାଣ୍ଟି ଦେଖୁନ୍, ଘିଅ ଇହାଦେ ହେଇଗଲାନ। ଗ୍ୟାସ୍ଟା ଇହାଦେ ମୁଇଁ ବନ୍ଦ କରିଦେଲି। ଇ ଫେଣ ଏନ୍ତା ଉଠି ଆସିଲା, ଜାଣିବେ ଯେ ଘିଅଟା ହେଇଗଲାନ। ତାପରେ ଯେତେବେଳେ ପୁରା ଥଣ୍ଡା ହେଇଯିବା ନା, ଫେଣ ବସିକିରି ଘିଅର ପୁରା ଟ୍ରାନ୍ସପାରେନ୍ସି ଆସି ଆସି। ଦେଖୁନ୍, ଥଣ୍ଡା ହେଇଗଲା। ଇହାଦେ ମୁଁ ଘିଅଟା କାଢ଼ିଲି ଆଉ ଅଲଗା ଡବାମାନଙ୍କୁ ଏଇଟା ଷ୍ଟୋର୍ କରିଦେମି। ଇହାଦେ ଥଣ୍ଡା ନାଇଁ ହେଲେ ତ ରଖି ନାଇଁ ହୁଏ ବିଲକୁଲ। ଟିକେ ଲାଲ ହେଇଯାଇଛି ଆଜି ଘିଅଟା, ନହେଲେ ଆଉ ଟିକେ ତାର କଲର୍ ହଳଦିଆ ହେଇକିରି ଥିସି। ତ ଏଇଟା ମହାପ୍ରଭୁଙ୍କର ଲାଗି ରଖିଦଉଛେଁ ଆଗ। ତ ଯେନ୍ ଡବାମାନଙ୍କୁ ମୁଇଁ ରଖିଥିସି ନା, ସରିଥିସି, ସେଥି ହିଁ ରୁକତେଲ୍ ଯାଏସିନ ଘିଅ, ଆଉ କେମିତି ରଖ୍ମି ନା ହେଲେ ସବୁବେଳେ। ତ ଇ ପ୍ରୋସେସ୍ରେ ଏଇଟା ମୁଇଁ ଏନ୍ତା ଘିଅଟା ବନାସି। ଦେଖୁନ୍ ଆପଣମାନେ, ଏଥିରେ କେତେ ଜଣ ନା ଘିଅ ବନାଲା ବେଲକେ, ମୁଇଁ ବି ଥରେ ଥରେ କର୍ସି, କେତେ ଜଣ କାଣା ଲେମ୍ବୁ ପତ୍ର ବି ଦେଇ ଦେଇକିରି ଫୁଟାସି ମୁଇଁ, ବଢ଼ିଆ ବାସ୍ନା ଆଏସି ଘିଅର। ଲେମ୍ବୁ ପତ୍ର ଦେଇଦେବେ ଆଉ କରି ଦେଖିବେ, ବହୁତ ଭଲ୍ ଲାଗ୍ସି। ବେଲପତ୍ର, ଲେମ୍ବୁ ପତ୍ର ଏଇଟା ମାନେ ଦେଲେ ଭଲ୍ ଲାଗ୍ସି। ତ ଦେଶୀ ପ୍ରାୟ ଦେଇଦେସି ମୁଇଁ, ଆଉ ନାଇଁ ବି ଦିଏ କେତେ ଥର।
ବର୍ଷା ଲାଗି ତୁଳି ଯିବାକେ କଧରା ଲାଗଲା, ତ ମୁଇଁ ନେଇ ଦେଇ ଯାଇନ ଆଉ। ତ ଦେଖୁନ୍, ମୋର ଟୋଟାଲ୍ ଘିଅ ଏଇଟା ଗୋଟେ ବଡ଼ ଡବାରେ ବାହାରିଲା, ଏଥିରେ ଗୋଟେ ଡବେ ବାହାରିଲା, ଆଉ ଗୋଟେ ସାଇଡ଼୍ରେ ଯେନ୍ ଛୋଟ ଡବାଟେ ଦିଶୁଛେ, ସେଥିରେ ବି ଡବେ ବାହାରିଲା। ତ ପାଖାପାଖି କେତେ, 1 କେଜି ପାଖାପାଖି ଘିଅ ହେଇଗଲା ବୋଧେ ଏଇଟା, ମୁଇଁ ଯାହା ଅନୁମାନ କରୁଛେଁ। ତ ଆଜି ଭିଡ଼ିଓଟା ତ ଆପଣମାନଙ୍କୁ ମୁଇଁ ଦେଖାଲି ମୋର ଦିନଚର୍ଯ୍ୟାଟା କେନ୍ତା ହିସାବେ ଆଜି କଲି କାଣା ଯେ ଏନ୍ତା ବିଜି ଦିନଟେ ଗଲା। ଆପଣମାନଙ୍କୁ ଭଲ ଲାଗିଥିବା ବେଲେ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ ଆଉ ସବସ୍କ୍ରାଇବ୍ କରବାକେ ବିଲକୁଲ ନାଇଁ ଭୁଲବେ ଫ୍ରେଣ୍ଡସ୍। ଆପଣମାନଙ୍କର ସପୋର୍ଟ ହିଁ ମୋତେ ଦରକାର ଆଗକେ ବଢ଼ବାର୍ ଲାଗି। ଏନ୍ତା ଏନକରେଜ୍ କରିବେ ଥ୍ରୁ ଆମର କମେଣ୍ଟସରେ ଯାହା ହେଲେ ଜଣାବେ। Thanks for watching. Jay Jagannath.